ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମା ବାଟ ମଙ୍ଗଳା ପାଖରେ। ତ ଗାଡ଼ି ଏପଟେ ପାଣି ମାରିକି ମୁଁ ରେଡ଼ି କରିଦେଲି। ଯାଉଛି ସେ ମନ୍ଦିର ଫ୍ରଣ୍ଟକୁ, ପୂଜା ହବ। ଆସ। ବର୍ତ୍ତମାନ ଆମର ନନା ଏପଟେ ନଡ଼ିଆ ନେଇକି ପଳେଇଲେ, ଗାଡ଼ି ଫଟେଇଲେ। ମମି ବର୍ତ୍ତମାନ ଆସିକି ପହଞ୍ଚିଲେ। ମାନେ ମମି ଆଜି ପୁରା ସୁନ୍ଦର ଦେଖାଯାଉଛନ୍ତି। ତ ଗାଇସ୍, ଫାଇନାଲି ମୁଁ ବାହାରିକି ହେଇଗଲି ରେଡ଼ି। ଏଇଟା କ'ଣ ଏମିତି ପଡ଼ିଯାଉଛି? ହଁ, ତ ଗାଇସ୍, ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହେଇଗଲି। ମମି ଏପଟେ ବସିଛନ୍ତି, କାରଣ ଟାଇଟ୍ ମାରୁଛନ୍ତି। ଆଉ ବାବା ବି ଏପଟେ ରେଡ଼ି। ବାବା, ତମେ ରେଡ଼ି? ହଁ। ତ ଗାଇସ୍, ସମସ୍ତେ ରେଡ଼ି। ମୁଁ ଯାଉଛି ମୋଟାକୁ ନେଇକି ଆସିବି। ମୋଟାକୁ ନେଇକି ଆମେ ବାହାରିବୁ। ମୋଟାର ମୋର ସ୍କୁଟିରେ ଯିବୁ, ବାବା ଯିବେ। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ମୋଟା ଘର ପାଖରେ। ମାନେ ପାଖରେ ମାନେ କ'ଣ, ମୋଟା ଘର ତଳେ। ମୁଁ ବସିଛି ତଳେ ମୋ ସ୍କୁଟି ଉପରେ, ହେଲା। ସିଏ ତାର କ'ଣ ଉପରେ। ତାକୁ କହିଲି ଗାଧେଇବୁ ଯଦି ତାହେଲେ ଗୋଟେ ଗାମୁଛା ଆଉ ପ୍ୟାଣ୍ଟ ନେଇକି ଆ। ସେ ଯାଇଛି ପୁଣି ଗାମୁଛା ପ୍ୟାଣ୍ଟ ଆଣିବାକୁ। ମୁଁ ଏଇଠି ଅପେକ୍ଷା କରିଛି। ଆଉ ତ ଆ ନାଁଟା କ'ଣ ଦେବା ଟିକେ ଆପଣମାନେ କହିବେ। ନୂଆ ଆସିଛି ନା, ତ ନାଁଟା ମୁଁ ଭାବୁଛି, ଆପଣମାନେ ବି ଭାବିକି କମେଣ୍ଟରେ କହିବେ, ହେଲା। ସୁନ୍ଦର ଆମର ମୋଟା ଭାଇର ଗେଟଅପ୍ ଦେଖ, ପୁରା ରେଡ଼ି। ଆସ, ଯିବା ତ?
ଚାଲ, ହଁ।
ହଁ।
ହଁ, ଯିବା।
ଯିବା ତ?
ହଁ ବା।
ହେଲମେଟ୍ କାଇଁ?
ଆରେ ହଁ ରେ, ହେଲମେଟ୍ ନାହିଁ।
ଆରେ ନା।
ନବା ନା।
ହଁ।
ହେଲମେଟ୍ ସେଠି ମିଳୁଛି ଆଉ ତ ଉପରକୁ ଯିବାନି।
ରୁମ୍ରେ ଅଛି ଟି?
ହଁ।
ଯା ନେଇକି ଆ।
ତୋଟା?
ଆଉ ମୋଟା ଘରେ ଅଛି, ଏଇନା ଘରକୁ ଯିବା ନା କ'ଣ ଆଉ?
ଆଉ କଣ ଗୋଟେ ନେଇକି ଯିବା ହେଲେ?
କ'ଣ ତୁ ଆଣିକି ଆ ରୁମ୍ରୁ, ତୁ ରୁମ୍ରୁ ଆଣ। ମୋ ହେଲମେଟ୍ ବା ଗାଡ଼ି ଡିକିରେ ଅଛି। ହଁ, ହେଲମେଟ୍ ଆଣିନି, ପଳେଇ ଆଇଛି। ଜଲ୍ଦି ଆ।
ହେଲମେଟ୍ ଭଙ୍ଗା ଅଛି, ଭଲ ନାହିଁ।
ଆଉ କଣ ଭଲ କଣ ବାହାଘର ଦେଖିବାକୁ ଯାଉଛୁ ନା କଣ? କଣ କହୁଛି ଭଙ୍ଗା ଅଛି ଭଲ ନାହିଁ, ମାନେ କଣ ବାହାଘର ଦେଖିବାକୁ ଯାଉଛୁ? ଗାଡ଼ି ପୂଜା ହେବା ପାଇଁ ଯାଉଛୁ। ବର୍ତ୍ତମାନ ଆମେ ଗାଡ଼ିଟାକୁ ଏଇଠି ଥୋଇଦେଲୁ। ଆଉ କେଡ଼େ ଜୋର ଖରା ହେଉଛି ଦେଖିଲ। ଆରେ ଖରା ଭାରି ଜୋର ହଉନି? ତ ଗାଇଜ, ଆମେ ଆସିକି ପହଞ୍ଚି ଗଲୁଣୁ। ଏଇଟା କୋଉ ଜାଗା ମୁଁ ଜାଣିନି, ହେଲା। ଏଇଠି ଦହିବରା ଦୋକାନ ଦେଖିଲୁ ବୋଲି ଏଇଠି ରହିଗଲୁ, ଦହିବରା ଖାଇବୁ ଟିକେ। କିନ୍ତୁ ମମି ବାବା ଏପର୍ଯ୍ୟନ୍ତ ଆସିବାର ନାହିଁ। ଆଉ ଆମେ ଯାଉଛୁ ଖାଇବୁ, ସେ ଆସିଲେ ତାପରେ ଯିବୁ, ନହେଲେ ନାହିଁ ଆମେ ଆଗରେ ଯାଇକି ବାଟ ମଙ୍ଗଳାଟି ଥିବୁ। ସେ ଆସିଲେ ତାପରେ ଗାଡ଼ି ପୂଜା ହବ। ତ ଏ ଗାଡ଼ି ପୂଜା ପାଇଁ ଆମେ ଆସିଛୁ, କିନ୍ତୁ ମମି ବାବା ଆସିନାହାନ୍ତି। ଆଗେ ଖାଇବା, ତାପରେ ଯାହା କଥାବାର୍ତ୍ତା। ଗାଇସ୍, ବର୍ତ୍ତମାନ ଆମର ଖାଇବା ଶେଷ ହେଇଗଲା। ମମି ହଙ୍କା ବି ଆଗରେ ପଳେଇଲେଣି। ତ ବର୍ତ୍ତମାନ ଆମେ ବାହାରିକି ଯିବା ଜଲ୍ଦି। ମମି ହଙ୍କା ଆଗରେ ପଳେଇଲେଣି କେତେବେଳୁ, ଆମେ ଖାଇବା ପୂର୍ବରୁ ସେ ଆମକୁ କ୍ରସ୍ କରିକି ଆଗରେ ପଳେଇଲେଣି। ତ ଆମେ ଯିବା। ତ ଗାଇସ୍, ଭିଉ ଟିକେ ଦେଖିଲ କୋଉଭଳିଆ ହେଇଛି ୟାର, ସିରିୟସଲି ବହୁତ ମଜା ଲାଗୁଛି। ତା ସହିତ ଆମର ଇଏ ଆହୁରି ମସ୍ତ ଲାଗୁଛି। ସେ ଚାଲ ଜଲ୍ଦି ଯିବା ବେ, ଲେଟ୍ ହେଲାଣି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମା ବାଟ ମଙ୍ଗଳା ପାଖରେ। ତ ଗାଡ଼ି ଏପଟେ ପାଣି ମାରିକି ମୁଁ ରେଡ଼ି କରିଦେଲି, ଚକା ଫକା ସବୁ ପାଣି ପକେଇକି। ତାପରେ ମମି ଅଙ୍ଗା ବାବୁ ଗଲେ ଭିତରକୁ ଡାକିବା ପାଇଁ। ଚାଲ ଭିତରକୁ ଯିବା। ତ ମୁଁ ବି ଚାଲିଲି ଭିତରକୁ, ଡାକିବା, ତାପରେ ପୂଜା ହବ। ଆଗେ ଦର୍ଶନ କରିବା। ମମି ବର୍ତ୍ତମାନ ଏପଟେ ତାଙ୍କର ସବୁ ନେଇକି ଆସିଛନ୍ତି ନଡ଼ିଆ ଫୁଲ ଗୁନ୍ଥିକି। ବାବା ଏପଟେ ଧୂପ ଦେଇକି ଆଇଲେ। ଆଉ ମା ବାଟ ମଙ୍ଗଳା ଏପଟେ। ଯିବା ଦର୍ଶନ କରିକି ଆସିବା। ଯାଉଛି ସେ ମନ୍ଦିର ଫ୍ରଣ୍ଟକୁ, ପୂଜା ହବ। ଆସ।
ହଁ ଲୋ, ଆଉନୁ ତୁ ଜୟ ଦେଇଦବୁ। ଏ ଭାଇ।
ତ ଗାଇଜ୍, ବର୍ତ୍ତମାନ ଗାଡ଼ି ଆମର ଏଇଠି ଆସିକି ଲାଗିଗଲା। ତ ମମି ଆଉ ବାବା କ'ଣ ପଇସାଟା ପଡ଼ିଗଲା କାହାର ଗୋଟେ, ମନ୍ଦିରରେ ପକେଇଦେବା, ଏ ହୁଣ୍ଡିରେ ଗଳେଇ। ବର୍ତ୍ତମାନ ଆମର ନନା ଏପଟେ ନଡ଼ିଆ ନେଇକି ପଳେଇଲେ, ଗାଡ଼ି ଫଟେଇଲେ, ପୂଜା ଷ୍ଟାର୍ଟ ରେଡ଼ି। ଏପଟେ ମୋଟା ଠିଆ ହେଇଛି, ଏପଟେ ଆମେ ପ୍ରଭୁ।
ଆଁ?
କଲରଟା ଭଲ ହେଇଛି। ଭାଇ ଚଏସ୍ ଆଉ।
ଭାଇ ଚଏସ୍, ସବୁ ଚଏସ୍। ହଁ, ଏଇଟା ବାନ୍ଧିଲେ ଭଲ ଲାଗେ। ନଙ୍ଗା ଲାଗିଲା। କ'ଣ? ଆଁ, କ'ଣ?
ନାଇଁ, ଶଙ୍ଖା ହେଲମେଟ।
ତ ଗାଇଜ, ବର୍ତ୍ତମାନ ଆମର ସାଲୁକନା ଶଙ୍ଖା ବନ୍ଧା ହେଲା। ଏବେ ଫୁଲମାଳ ଚଢ଼ା ହେବ। ମମି, ମମି, ଗୋଟେ ମା ଥିଲେ ଆଉ ଗୋଟେ ମା ଆସିଲେ। ଆଁ।
ଆଉ ଗୋଟେ ମା ପାଖରେ ଠିଆ ହେଇଛି।
ହଁ। ଲେମ୍ବୁ ପୁଣି ଲାଗିବ। ଆରେ, କେତେ କଣ ଆଣିଛ ଏକାବେଳେ?
ଲେମ୍ବୁ ବନ୍ଧା ହବ।
ବନ୍ଧା ହୁଏ? ମୋ ବାଇକରେ ତ ବନ୍ଧା ହେଇନଥିଲା।
ନାଇଁ।
ବାଇକରେ ବନ୍ଧା ହେଇଥିଲା।
ସବୁଥିରେ ପ୍ରଥମେ ବନ୍ଧା ହେଇଛି।
ହଁ। ସଇଲା। ଏବେ ବାବା ଲେମ୍ବୁଟା ଚଢ଼େଇ ଦିଅ। ନା, ତମେ ଚଢ଼ା। ଦେବେ ଦେବେ। ଲାଗିଛି।
ବାଲା ଉଡ଼ି ଯୋଡ଼ା ଲାଗିବ ଭୋଗ ନ ହୁଏ।
ହଁ, ଗାଡ଼ିଟା ପୁରେଇ ଦିଅ। ଫୋପାଡ଼ି ଦେଇକି ଲୋକ ପଳଉଛନ୍ତି କଣ ଏମିତି? ଆଁ?
ସେମିତି ଦିଅନ୍ତିନି ବାଟ ମଙ୍ଗଳାରେ, ସେମିତି ଯୋଉ ଆମର ଭୁଆସୁଣୀ ମନ୍ଦିର ଦଉନାହାନ୍ତି।
ଓହୋ, ମୁଁ ଭାବିଲି କଣ ଏମିତି ଫୋପାଡ଼ି ଦେଇକି ପଳଉଛନ୍ତି। ବଢ଼ିଆ ଦେଖା ହେଲାନି ଏବେ? ଆଁ, ଧୂପ ଲାଗିଗଲା। ପ୍ରଭୁ ମା। ବାବା ବର୍ତ୍ତମାନ ଚଲେଇବେ ଗାଡ଼ି, ଲେମ୍ବୁ ଚଢ଼େଇବେ। ଆରେ ଆରେ ଆରେ। ବାସ୍, ଫାଟିଛି, ଫାଟିଛି ତ?
ହଁ, ଛୋଟ ଲେମ୍ବୁ କାଟିଯିବନି କଣ?
ଫାଟିଛି, ଫାଟିଛି। ରେଡ଼ି, ଚାଲ ଏବେ। ଏବେ ଯିବୁ ପୁରୀ ବୁଲିବାକୁ। ଗାଡ଼ି ପୂଜା ରେଡ଼ି। ପୁରା ବଢ଼ିଆ କିନ୍ତୁ ସଜେଇ ହେଇଛନ୍ତି ନା? ହଁ। ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଉଠି ନା ଜଗା ପାଖରେ। ତ ଆଗରେ ଅଛି ଆମ ଜଗା, ଟିକେ ଜୁମ୍ କରିକି ଦେଖେଇଦେ, ଜଗା ମନ୍ଦିର ଦେଖେଇଦେ। ତ ଗାଇସ୍, ଫାଇନାଲି ପହଞ୍ଚିଗଲୁ, ବହୁତ ଖୁସି ଲାଗିଲା। ଗାଡ଼ି ପୂଜା ବି ହେଇଗଲା। ଫାଇନାଲି ଆମେ ଗାଡ଼ିଟାକୁ ଥୋଇ ଦେଇକି ଆମ ପାର୍କିଂରେ, ତାପରେ ଏବେ ଆମେ ବାହାରିକି ଯାଉଛୁ କୁଆଡ଼େ ନା ମନ୍ଦିରକୁ, ଠାକୁର ଦର୍ଶନ କରିବୁ। ଫାଷ୍ଟ ଠାକୁର ଦର୍ଶନ, ତାପରେ ଯିବୁ ଖାଇବାକୁ, ତାପରେ ଯିବୁ ସମୁଦ୍ର କୂଳକୁ ବୁଲିବାକୁ। ଆଉ ନା କ'ଣ ମୋଟା ଭାଇ?
ୟେସ୍, ତ ଗାଇଜ୍, ଚାଲ ଚାଲ, ଜଲ୍ଦି ଯିବା। ଫାଇନାଲି ଆମେ ଦର୍ଶନ ସାରିକି ଆସିଲୁ ଭାରି। ଭାଇ, ଦର୍ଶନ ଯୋଉ ଭିଡ଼, ଯୋଉ ଗହଳି, ପୁରା ସାଙ୍ଘାତିକ ଗହଳି। ଯୋଉ ପେଲା ଠେଲା ହେଇକି ଗଲୁ, ପଶିଲୁ। ପୁଣି କ'ଣ ହେଇଛି ନା, ବ୍ୟାଗକୁ ଆମେ ଗୋଟେ ଏଇଭଳିଆ ଝାଡ଼ି ମାଡ଼ିରେ ପୁରେଇ ଦେଇଥିଲୁ ହେଲା। ତାକୁ ଖୋଜୁଛୁ, ବୁଲୁଛୁ ସେଇପଟେ ସେଇପଟେ ହେଲା, କିନ୍ତୁ ବ୍ୟାଗ୍ ଥୁଆ ହେଇଛି ଏପଟେ, ଆମେ ବୁଲୁଛୁ ସେଇପଟେ ହେଲା। ତ ମମି ହଙ୍ଗା ଯାଇଛନ୍ତି ଦର୍ଶନ କରିବାକୁ, ସିଏ ଏପଟେ ବସିଛନ୍ତି, ଆମେ ସେପଟେ ବସିକି ଯାଇଥିଲୁ। ମାନେ ଖରାରେ ମୁହଁ ପୁରା ଯାଇଛି, ମୁହଁ ପୁରା ଆଉ ନାହିଁ, ଅବସ୍ଥା ଖରାପ।
ଗଲାଣି ମୁଁ ପୁରା
କିନ୍ତୁ ଜଗା ଦର୍ଶନ ପୁରା ବଢ଼ିଆ ସେ ହେଲା। ମାନେ ପୁରା ତିନି ଠାକୁରଙ୍କୁ ଏକା ସାଙ୍ଗରେ ଦେଖିଲି ଆଉ ପୁରା କ୍ଲିୟରରେ ଦେଖିଲି। ଇଏ ମତେ ଟେକିଦେଲା ଉପରକୁ ଏକା। ଧନ୍ୟବାଦ ଧନ୍ୟବାଦ, ଅଶେଷ ଅଶେଷ। ଚାଲ ଏବେ ଯିବା ସ୍ୱର୍ଗଦ୍ୱାର ଟିକେ ଯିବା, ତାପରେ ସମୁଦ୍ର କୂଳ ଯିବା ହେଲା, ତାପରେ ଘରକୁ ଯିବା ଆଉ ହେଲା। ତ ବର୍ତ୍ତମାନ ସ୍ୱର୍ଗଦ୍ୱାର ଯିବା, ଚାଲ ଆସ ଆସ ଜଲ୍ଦି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଉଠି ନା ସ୍ୱର୍ଗଦ୍ୱାର ଫ୍ରଣ୍ଟରେ। ଏପଟେ ଅଛି ଆମ ସ୍ୱର୍ଗଦ୍ୱାର। ଆଉ ୱେଦରଟା ଦେଖିଲ, ଆଜି ପୁରା ମସ୍ତ ଦେଇଛି ୟାର, ସିରିୟସଲି। ବାଦଲକୁ ଦେଖିଲ କୋଉ ଭଳିଆ ଦେଖାଯାଉଛି। ଆଉ ଏଇଠି ଥୋଇଲି ଆମ ଗାଡ଼ି ସେଇଠି। ତ ଆମେ ଏବେ ଭିତରକୁ ଯିବା। ଧ କ୍ୟାମେରାଟା ଟିକେ ଧ, ଭିତରକୁ ଯିବା। ଚାଲ, ଆସ ଆସ ଆସ।
ନିଶ୍ଚୟ ଭାଇ, ଚାଲ।
ମାନେ ଯାହା ଗର୍ବ ଅହଙ୍କାର ସବୁ ଏଇଠି ସରିବ, ସେଇଥିପାଇଁ ତା ନାଁ ସ୍ୱର୍ଗଦ୍ୱାର। ଆସ ଆସ, ବନ୍ଦ କର। ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ଭିତରକୁ ଏଣ୍ଟ୍ରି କଲୁ। ଗାଇଜ୍, ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାରରୁ ବୁଲିକି ଆସିକି ପହଞ୍ଚିଗଲୁ କୋଉଠି ନା ସମୁଦ୍ର କୂଳରେ। ତ ଗାଇଜ୍, ସମୁଦ୍ର କୂଳରେ ବସିବାର ଗୋଟେ ମଜା ହିଁ ଅଲଗା। ତ ଯୋଉ ମଜାଟା କି ଆଉ କୋଉଠି ବି ମିଳେନି। ଯେତେ ବି ନଦୀ କୂଳରେ ବସ, ଯୋଉଠି ବି ବସ, କିନ୍ତୁ ସମୁଦ୍ର କୂଳର ମଜା ଗୋଟେ ଅଲଗା, ନିଆରା ଗୋଟେ। ଭାଇ, ସତ କଥା ସିରିୟସଲି କହିବି, ମାନେ ଆଜି ମୁଁ ବହୁତ ଖୁସି। କ'ଣ ପାଇଁ କହିଲ? କହିବି କ'ଣ ପାଇଁ ଖୁସି? କାରଣ ମାନେ ଜଗା ଦର୍ଶନ ବି ହେଲା, ଇଆଡ଼ୁ ଗାଡ଼ି ବି ଆସିଲା। ଲାଇଫ୍ରେ ଏମିତି ଧୀରେ ଧୀରେ ହିଁ ଯିବି ଆଉ ଉପରକୁ ଯିବାର ଅଛି, ନା କି ଏକାଥରକେ ବହୁତ ଉପରକୁ ପଳେଇବି, ତାପରେ ଖସିଲା ବେଳକୁ ଯେଉଁଟା ଲାଗିବ, ବାଧିବ। କିନ୍ତୁ ମୁଁ ଜାଣିଛି କି ଉପରକୁ ଯାଉଛି ମୁଁ ଯେହେତୁ, ମାନେ କଷ୍ଟ କରି କରି ତ ଯାଉଛି, ତ ତା ବାଟ ମୁଁ ଜାଣିଛି କେମିତି ପୁଣି ତଳକୁ ଗଲେ କେମିତି ଉପରକୁ ଉଠିବି। ତ ସେଇ ହିସାବରେ ଉପରକୁ ଧୀରେ ଧୀରେ ଯାଅ, ଭଲସେ ଯାଅ, ଯେମିତିକି ପ୍ରତି ଷ୍ଟେପ୍, ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଜିନିଷ ଶିଖିକି ଆଗକୁ ଲାଇଫରେ ବଢ଼ିବ ନା କ'ଣ? ଠିକ୍ ନା ଭୁଲ? ତ ଗାଇଜ୍, ଖରା ଭାରି ଜୋର ହେଉଛି। ଆମେ ସେଇ ଖରାରେ ଆସିକି ସମୁଦ୍ର କୂଳରେ ବସିଛୁ। ସମୁଦ୍ର କୂଳର ଭ୍ୟୁ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ। ପୁରା ସମୁଦ୍ର କୂଳର ଭ୍ୟୁ ଆହୁରି ଖତରନାକ ଲାଗୁଛି ପୁରା ଭାଇ, ଅସମ। ପଛପଟେ ଦେଖିକି ତ ଜାଣିପାରୁଥିବ କୋଉ ଭଳିଆ ଦେଖାଯାଉଛି ହେଲା। ଆଗକୁ ଦେଖାଉଛି, ଦେଖ, ନଜରିଆ କିଛି ଏମିତି ଅଛି, ଦେଖୁଛ ତ? ଏ ଯୋଉ ପବନ ଯେଡ଼େ ଜୋର ହେଉଛି, ଜାଣିନି ମୋ ସାଉଣ୍ଡ କ୍ଲିଅର ଆସୁଛି କି ନାହିଁ, କିନ୍ତୁ ଭାଇ ସିରିୟସଲି କହିବି, ଲାଇଫରେ ଯାହା କରୁଛ କର, କିଛି ଟାଇମ୍ ସମୟ ବାହାର କରିକି ପଇସା ଇନକମ୍ ପଛରେ ନ ଦୌଡ଼ିକି କିଛି ଟାଇମ୍ ନିଜକୁ ଦିଅ, ଆଉ ନିଜକୁ ଦେଇକି ଖୁସିକୁ ବି ଏନ୍ଜୟ କର। ନହେଲେ ଲାଇଫ୍ର ମଜା ଏବେ ଯଦି ନ ନେବ, ଆଉ ତାପରେ ଭାଇ ବାହା ହେଲେ ଆଉ ଜମା ମଜା ନେଇପାରିବନି। କ'ଣ ପାଇଁ କହିଲ? ବାହା ହେଲା ପରେ ଆହୁରି ବୋଝ ପଡ଼ିଯିବ, ଗୋଟେ ସ୍ତ୍ରୀ ଆଉ ଗୋଟେ ଫ୍ୟାମିଲି, ଦୁଇଟା ଫ୍ୟାମିଲି ଯୋଡ଼ି ହେବେ ଆପଣମାନଙ୍କ ସହିତ। ତ ତାପରେ ଆଉ କିଛି ମଜା ହିଁ ରହିବନି ଲାଇଫ୍ରେ, କେବଳ ଟେନସନ୍ ରହିବ ଲାଇଫ୍ରେ। ତ ଏବେ ଯେତେ ପାରୁଛ, ଯେତିକି ଇନକମ୍ କରୁଛ, ସେତିକିରେ ଏନ୍ଜୟ କର। ଯେତେବେଳେ ମୁଣ୍ଡରେ ବୋଝ ପଡ଼ିବ, ସେତେବେଳେ ହିଁ ରିସ୍କ ନେବ, ବୁଝିଲ? ଦୀର୍ଘ ସମୟ ଅପେକ୍ଷା ପରେ ମମି ବର୍ତ୍ତମାନ ଆସିକି ପହଞ୍ଚିଲେ। ମାନେ ମମି ଆଜି ପୁରା ସୁନ୍ଦର ଦେଖାଯାଉଛନ୍ତି, ଟିକେ କମେଣ୍ଟରେ କହିବ ହେଲା। ତ ଗାଇଜ, ମାନେ ଏତେ ସମୟ ତମର ଲେଟ୍ କ'ଣ? ଆଁ?
ଏତେ ସମୟ ଲେଟ୍ ମାନେ କଣ କହିବା, ଛାଡ଼, ବାବାଙ୍କ ଯୋଗୁ।
ବାବାଙ୍କ ଯୋଗୁ କଣ ବାବା?
ମାନେ ଜଗା କହିଲା, ତୋ କଷ୍ଟର ଫଳ ହଉଛି ମିଠା।
ହଁ। ହଁ।
ତୁ କଷ୍ଟ କରେ, ମତେ ଦେଖିବୁ।
ହଁ। ଗାଇଜ,
ମୁଁ ଯେତେବେଳେ କହୁଥାଏ ମୁଁ ଆସିବିନି, ସେତେବେଳେ ବସିକି ସେ ଛାଡ଼ି ଦଉଥାଏ।
ହଁ। ହଁ।
ତାପରେ ବାବା କହୁଛି ଦେଖିଲୁ, ତୋ ଯୋଗୁ ଛାଡ଼ିଦେଲି।
ମାନେ ମୁଁ ଏପଟେ ପଛୁଆ ପଛୁଆ ଚାଲି ଚାଲି ଯାଉଛି, ମମି ଏପଟେ ଚାଲି ଚାଲି ଯାଉଛନ୍ତି। ଆଉ ତମେ କିନ୍ତୁ ମମି ଏପର୍ଯ୍ୟନ୍ତ ଆମ ଗାଡ଼ିରେ ବସିନ।
ଆମେ ତିନିଥର କହିଛୁ ଯେ ଆଉ ମମି ତୋର କହିଲା
ହଁ।
ମୁଁ ଆଉ ଆସିବିନି, ମୁଁ ରାତିରେ ଆସିବି।
ଯେ ରାତିରେ ଆସିବ।
ଆସିବେନି?
ମୁଁ କହିଲି ରାତିରେ ଆସିବି।
ସେତିକି ବେଳକୁ ଠାକୁରଙ୍କୁ ଇଏ ସାଙ୍ଗେ ସାଙ୍ଗେ ଛାଡ଼ିଦବୁ।
ହଁ। ହଁ।
ହଁ, ସାଙ୍ଗେ ସାଙ୍ଗେ ମୁଁ କହିଲି ଆରେ ପଳେଇବା, ନାଇଁ ପଳେଇବା ଏଇଠୁ ଅଧାରୁ।
ଆଉ ଗୋଟେ ଛୁଆ ଆଉ ଗୋଟେ ଛୁଆଟେ କହିଲା,
ନା ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ଛାଡ଼ିଦବୁ।
ହଁ।
ଆଣ୍ଟି ଦେଖୁଛ ନା, ଆଉ ତମେ କହୁ କହୁକା ଦେଖ ତମକୁ ଜଗା ଡାକିଲା।
ହଁ। ହଁ। ହଁ।
ମୁଁ କହିଲି ନା ମୁଁ ରାସ୍ତାରେ ଯାଉଛି, ବାହାରିକି ପଳେଇବି ଗେଟ୍ରୁ, ସାଥୀ ଗେଟ୍ ଖୋଲା ହେଇଗଲା।
ହଁ। ତାହେଲେ ଜଗା ତମକୁ
ଜଗା
ତମକୁ। ଆଉ ଚାଲ ଚାଲ ଚାଲ, ଖରାରେ ପୁରା ମୁହଁ ଅବସ୍ଥା କର।
ଏଇପଟେ ଆଉ ଗୋଟେ ଗଛ ଉଠେ।
ଗାଇଜ୍, ଫାଇନାଲି ଆମେ ବାହାରିଲୁ ପୁରୀରୁ। ତ ବର୍ତ୍ତମାନ ଗାଡ଼ିକୁ ମୁଁ ଚଲଉଛି, ଆଗରେ ଦେଖ, ପଛରେ ଆମର ମୋଟା ଭାଇ ବସୁଛନ୍ତି। ରେଡ଼ି ରେଡ଼ି ତ?
ରେଡି।
ଗାଇଜ୍, ଆମର ପୁରୀ ବୁଲାବୁଲି ସରିଲା, ଗାଡ଼ି ବି ପୂଜା ହେଇଗଲା, ସବୁ କିଛି ଏନ୍ଜୟ ସରିଗଲା। ତ ବର୍ତ୍ତମାନ ଏବେ ଆମେ ଯିବା କୋଉଠିକି ନା ଆମ ଘରକୁ। ଆଉ କିଛି କୋଉଠି ବୁଲାବୁଲି ନାହିଁ, ଡାଇରେକ୍ଟ ଯିବା ଘରକୁ, ତାପରେ ବ୍ଲଗକୁ ଏଣ୍ଡ କରିବା। ରାସ୍ତାରେ ଯଦି କିଛି ବି ହଉଛି ଆପଣମାନେ ଦେଖିବେ, ନହେଲେ ନାହିଁ ଡାଇରେକ୍ଟ ଘରକୁ ଯିବା, ଘରେ କଥା ହେବା। ନା କ'ଣ କହୁଛନ୍ତି? ଆଉ କିଛି କହିବେ? ଯେ ଆମେ ରାସ୍ତାରେ ଯାଉଥିଲୁ ଏବେ, ମାନେ ହଠାତ୍ କିନା ଗୋଟେ ବୋଲେରୋ ନା, ଆରେ ବୋଲେରୋଟି ତ ଗାଇଜ, ଆମ ଗୋଟେ ବୋଲେରୋ ପୁରା ରାସ୍ତାରେ ଦେଖ ପୁରା କେମିତି ଲେଉଟି ପଡ଼ିଛି, ଦେଖୁଛ ତ?
ବୋଲ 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 ବୋଲ।
ସେ ବୋଲେରୋ ପୁରା ଲେଉଟିକି ଆଉ ଅବସ୍ଥା ନାହିଁ। କେଡ଼େ ଜୋରେ ଆକ୍ସିଡେଣ୍ଟ ହେଇଛି କିରେ ନା?
ବହୁତ ବହୁତ ଜୋରେ, ବହୁତ ଜୋରେ।
ପୁରା ବୋଲେରୋର ଆଉ କିଛି ଅବସ୍ଥା ନାହିଁ, ପୁରା ସବୁଆଡୁ ଚୁନା।
ପୁରା ଗୁଣ୍ଡ ହେଇଯିବ ଦେଖୁନ। ଚୁନା ହେଇଯିବ।
ହଉ, ଆ ଯିବା ଆମେ। ଭଗବାନ କରନ୍ତୁ ଲୋକଟା ଭଲ ଥାଉ। ଆମେ ତ ଜାଣିନୁ ଲୋକଟା ଭଲ ଅଛି କି ନାହିଁ। ଆମେ ଯାଉଛୁ ରାସ୍ତାରେ, ଭଗବାନ କରନ୍ତୁ ଭଲରେ ଥାଉ, ଭଲ ହେଇଯାଉ। ଯଦି ଅଧିକ କିଛି ହେଇଥିବ। ଏ ଆ ଯିବା, ଲେଟ୍ ହେଲାଣି ଆମର। ଆ ବେ, ଲେଟ୍ ହେଲାଣି, ଯା।